ସେହିଦିନ ରାତିରେ ବସନ୍ତପୁର ଗାଁର ପାରଦ ପୁରା ଶୂନ୍ୟକୁ ଖସି ଯାଇଥିଲା। ଗାଁ ସାରା ଲୋକ ହାଡ଼ଭଙ୍ଗା ଶୀତରେ ସଂଘର୍ଷ କରୁଥାନ୍ତି। ରାତି 8ଟା ବାଜିଥାଏ। ବୁଢ଼ା ଜେଜେ ଓ ତାର ନାତି ଚିକୁ ଚାଳ ଘରର ଓଳି ତଳେ ଖଟିଆ ଉପରେ କମଳ ତଳେ ପଶି ରହିଥିଲେ। ବୁଢ଼ା ଶୀତରେ ତାର ନିଶ୍ୱାସ ଉପରମୁହାଁ ହେଉଥିଲା। ତାର ଗଳାରେ ଧୂଆଁ ଓ ଫଁ ଫଁ ଶବ୍ଦ ବାହାରୁଥାଏ ଯେତେବେଳେ ସେ ନିଶ୍ୱାସ ଛାଡ଼ୁଥାଏ। ଖଟିଆ ପାଖରେ ନିଆଁ ଜଳୁଥିଲା, କିନ୍ତୁ ତାହା ବି କମ୍ ପଡ଼ୁଥିଲା। ସେହି ସମୟରେ ଚିକୁ କହେ ନିଆଁକୁ ହାତ ଦେଖାଇ, ଜେଜେ, ଓହ କି ଶୀତ ଲୋ ମା! ଜେଜେ, କ'ଣ ଗୋଟେ କର ମ, ଥଣ୍ଡା ବଢ଼ିଗଲାଣି। ସବୁ ଜେଜ ପରି ଚିକୁର ବୁଢ଼ା ଜେଜ ବି ସେଇ କଥା କହନ୍ତି। ଆରେ ଇଏ କି ଶୀତ? ୟାକୁ ଶୀତ କହନ୍ତି? ଶୀତ ତ ଆମ ଯୁଗରେ ହେଉଥିଲା, ହେସ ଘୋଡ଼େଇ ହୋଇ ଆମେ ଶୋଉଥାଉ। ତାପରେ ଚିକୁ ମୁଣ୍ଡକୁ କ'ଣ ଆସେ, ସେ କହେ, ଜେଜେ, ତମେ ଗୋଟେ ଭୂତ କାହାଣୀ କୁହ, ସେଇ ପୁରୁଣା ସରପଞ୍ଚ କୋଠାର। ଆଉ କେତେ ଥର ସେ କାହାଣୀ ଶୁଣିବୁ? ଏଇ ପହରଦିନ ପା ତତେ କହିଥିଲି। ହଁ ଜେଜେ, କିନ୍ତୁ ଆଉ ଥରେ କୁହ, ସେ ପତ୍ରକାର ସହ ରାତିରେ କ'ଣ ହେଲା? ଓହୋ, ହଉ ହଉ, ଠିକ୍ ଅଛି, ଶୁଣୁ। ଜେଜେ କାହାଣୀ କହିବା ଆରମ୍ଭ କରନ୍ତି। ଥରେ ଗୋଟେ ପତ୍ରକାର ଏଇ ଗାଁକୁ ଆସିଥିଲା। ସେ କେଉଁଠାରୁ ଖବର ପାଇଥିଲା ଏଇ ଗାଁଟି ପ୍ରେତବାଧିତ ଅଟେ, ମାନେ ଏଇ ଗାଁରେ ଭୂତ ଅଛନ୍ତି। ପତ୍ରକାର ଜଣକ ଥିଲା ଜଣେ ସହରୀ ଲୋକ, ଆଉ ସହରୀ ବାବୁମାନେ ପାଠଶାଠ ପଢ଼ିଥିଲେ। ସେଥିପାଇଁ ସେ ଭାବନ୍ତି ଗାଁର ଲୋକ ଅନ୍ଧବିଶ୍ୱାସୀ। ସେ ଗାଁ ଲୋକଙ୍କୁ ଭୁଲ ପ୍ରମାଣିତ କରିବାକୁ ଆସିଥିଲା। ଗାଁକୁ ଆସି ସେ ବି ସେହି କଥା ଶୁଣିବାକୁ ପାଇଲା। ସମସ୍ତେ କହୁଥିଲେ ସେ ପୁରୁଣା ସରପଞ୍ଚ କୋଠାରେ ଭୂତ ଅଛି। ସରପଞ୍ଚ ଗଲା ପରେ ସେ ଘରେ ଏବେ ତାର 16 ବର୍ଷର ଝିଅର ଆତ୍ମା ରହୁଛି, ଯାହାର ମୃତ୍ୟୁ ନିଜ ଭିତରେ ଗୋଟେ ରହସ୍ୟ। ପତ୍ରକାର ଗାଁବାଲାଙ୍କୁ କହିଲା, କୋଉଠି ସେ ଘର, ଦେଖେଇଲ ମୋତେ। ଗାଁ ଲୋକ ତାକୁ ସରପଞ୍ଚର ପୁରୁଣା କୋଠାକୁ ନେଇଯାଆନ୍ତି, ଯାହା ବର୍ଷ ବର୍ଷ ଧରି ସୁନସାନ ବିରାନ ପଡ଼ିଥିଲା। କେହି ବି ଗାଁର ଲୋକ ସେ ଘରକୁ ଦେଖି ମୁତି ପକାଇବ, ଏମିତି ଅବସ୍ଥା ହୋଇଯାଇଥିଲା ତାର। ପୁରା ସତରସାହି ଭିତରେ ମାତ୍ର ଏକମାତ୍ର କୋଠା ଘର ଥିଲା ସେଟା। ତାର ଖୁଣ୍ଟି ଗୁଡ଼ିକ ତାଳ ଗଛ ପରି ଲମ୍ବା ଲାଗୁଥିଲା, ଆଉ ତାର ଛାତ ଗୋଟେ ବରଗଛ ପରି ବିଶାଳ। ଭଙ୍ଗା ଝରକାରୁ ଘର ଭିତରକୁ ଦେଖିଲେ ଖାଲି କଳା କିଟକିଟ ଅନ୍ଧାର, ୟା ଛଡ଼ା ଆଉ କିଛି ଦିଶେ ନାହିଁ। ଭଗବାନ ଜାଣେ ସେ ପତ୍ରକାରର ମୁଣ୍ଡରେ କ'ଣ ଭୂତ ପଶିଥିଲା ବା ସେ ନିଜକୁ ସାହସୀ ଭାବୁଥିଲା। ସେ କହେ ସେ ଗୋଟେ ରାତି ସେଇ କୋଠାରେ ବିତାଇବ ଆଉ ଏ ଗାଁ ଲୋକଙ୍କୁ ଭୁଲ ପ୍ରମାଣିତ କରିବ। ଗାଁ ଲୋକ ତାକୁ ବୁଝାଇଥିଲେ ଓ ବିପଦ ବିଷୟରେ ବି ଅବଗତ କରାଇଥିଲେ। ସେ ଜଣେ ପତ୍ରକାର, ସେଥିପାଇଁ ଗାଁର ଲୋକ ତା ସହ ଜୋର ଜବରଦସ୍ତ କରିପାରିନଥିଲେ। ଗାଁବାଲା ତ ଜାଣିଥିଲେ ଗୋଟିଏ ରାତି ସେଠାରେ ରହିଲେ କ'ଣ ହେବ ତାହାର, କିନ୍ତୁ ଏହା ପତ୍ରକାର ନିଜ ଆଖିରେ ଦେଖିବାକୁ ଚାହୁଁଥିଲା। ଅରଣା ମଇଁଷିକୁ ବି ବା ବଳ କାହାର, ଗାଁବାଲା ଛାଡ଼ିଦେଲେ। ଯେମିତି ରାତି ହେଲା, ଗାଁବାଲା ପତ୍ରକାରକୁ ଗୋଟେ କିରୋସିନର ଲଣ୍ଠଣ ଓ କିଛି ଶୁଖିଲା ଖାଇବା ଦେଇ ଆସିଲେ। ତାକୁ ଦୁଆର ମୁହଁରେ ଚାଦର ଦେବା ବେଳେ ଗାଁ ଲୋକ ଅତି କରୁଣା ଚାହାଣୀରେ ତା ମୁହଁକୁ ଚାହିଁ ରହିଥିଲେ, ଯେମିତି ସେ ଶେଷଥର ପାଇଁ ତା ମୁହଁକୁ ଚାହୁଁଛନ୍ତି। ପତ୍ରକାରର ଚେହେରା ଉପରେ ଗୋଟେ ଚମକ ଥିଲା। ବୋଧେ ସେ ଭାବୁଥିଲା ସକାଳୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ସମସ୍ତଙ୍କର ଆମ୍ବିଳା ମୁହଁ ଦେଖିବ। ରାତିରେ କାହାକୁ ବି ଗାଁରେ ନିଦ ହେଉନଥାଏ। ବୁଢ଼ାଠୁ ନେଇକି ସ୍ତ୍ରୀ ପିଲା ଛୁଆ ଯାକେ କମ୍ବଳ ତଳେ ଚେଇଁ ରହିଥାନ୍ତି ସମସ୍ତେ। କିଛି ଲୋକ ତ ଝରକାର ଫାଙ୍କାରୁ ସେ ଅନ୍ଧାରୁଆ କୋଠାକୁ ଚାହିଁ ରହିଥିଲେ। ଆଜି ସେଇ କୋଠାର ଉପର ତାଲାରେ ଝରକାରୁ ଲଣ୍ଠଣର ମିଞ୍ଜି ମିଞ୍ଜି ଆଲୋକ ଦେଖାଯାଉଥାଏ। ସମସ୍ତେ ଜାଣି ବ୍ୟସ୍ତ ହେଉଥିଲେ ଏହା କେଉଁ ସମୟରେ ବି ଲିଭି ଯାଇପାରେ। ରାତି ଘଡ଼ିଏ ଯାଇସାରିଥିଲା। ସମସ୍ତେ ଗାଁ ଲୋକ ପୁନର୍ବାର କମଳ ତଳେ ପଶିଗଲେ। କବାଟ ଝରକା ଝିଞ୍ଜିର ଦେଇଦେଲେ ଓ ଶୋଇବାକୁ ଚାଲିଗଲେ, କାରଣ ସେ କୋଠା ପୁନର୍ବାର ଅନ୍ଧାର ହୋଇଯାଇଥିଲା। ଝରକାରୁ ଆସୁଥିବା ବତିର ଆଲୁଅ ଲିଭି ଯାଇଥିଲା। ଘର, ଗାଁ ଦାଣ୍ଡ ଏକଦମ ଶବ୍ଦଶୂନ୍ୟ ପାଲଟି ଯାଇଥିଲା। ଦୂର ଆମ୍ବ ତୋଟାରୁ କୁହୁଡ଼ି ଭିତରେ କେଉଁଠାରେ ଡାଳରେ ବସି ପେଚା ଘୁମୁରୁଥାଏ।
ଓ ସେ ଉପରୁ ସବୁ ଦେଖିଛି। ସେ ଅତି ଦୟାର ଚାହାଣୀରେ ବଡ଼ ବଡ଼ ଆଖିରେ ଗାଁ ଆଡ଼କୁ ଅନାଇ ରହିଥିଲା। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପରେ ଗାଁର ସମସ୍ତ ଲୋକ ସେଇ କୋଠା ତଳେ ରୁଣ୍ଡ ହୁଅନ୍ତି। ସମସ୍ତଙ୍କ ପଛପଟୁ ଫାଟୁଥାଏ। ଶୁଖିଲା ପତ୍ରଗୁଡ଼ିକ ବାରଣ୍ଡାରେ ମଡ଼ମଡ଼ ହେଉଥାନ୍ତି। ଗୋଟିଏ ପାଦ ବି ଆଗକୁ ଚଢ଼ିବାକୁ ଡରୁଥିଲେ ସେମାନେ। ବାହାରେ ଛିଡ଼ା ହୋଇ କିଛି ଲୋକ ସେ ପତ୍ରକାରକୁ ଆବାଜ ଦିଅନ୍ତି, ବାବୁ, ରାତି ପାହିଲାଣି, ବାବୁ। କିନ୍ତୁ ଉତ୍ତର ଆସେ ନାହିଁ। ଗାଁ ଲୋକ ବୁଝିସାରିଥିଲେ ୟାର ଖେଳ ସରିଯାଇଛି। କିଛି ଯୁବକ ଓ ବୃଦ୍ଧ ଲୋକ ପବିତ୍ର ମାଳ ବେକରେ ପକାଇ ସାହସ କରି ଭିତରକୁ ପଶନ୍ତି। ଘର ଭିତରକୁ ପଶିବା ମାତ୍ରେ ସୂର୍ଯ୍ୟକିରଣର ଖରା ଆଉ କାଟେ ନାହିଁ। ସେଠାରେ ତାପମାତ୍ରା ବାହାରଠାରୁ ବି ଅଧିକ ଥଣ୍ଡା ଥିଲା। ସବା ତଳ ତାଲାଟି ଗୋଟେ ଚଉଡ଼ା ଗୁମ୍ଫା ପରି ଥିଲା। ଚାରିଆଡ଼େ ଛାତରୁ ବାଦୁଡ଼ି ଉଡ଼ିଥିଲେ, ଚଢ଼େଇ ବସା କରିଥିଲେ। ବଡ଼ ବଡ଼ ସୋଫାକୁ ଧଳା ଚାଦର ଦ୍ୱାରା ଘୋଡ଼ାଇ ଦିଆଯାଇଥିଲା। ଲାଗୁଥିଲା ଯେମିତି ସେହି ଚାଦର ତଳେ କିଏ ନିଶ୍ୱାସ ନେଉଛି। ଝରକାରୁ ଫାଟରେ ଆସୁଥିବା କଅଁଳିଆ ସୂର୍ଯ୍ୟକିରଣରେ ଧୂଳିକଣିକା ଗୁଡ଼ିକ ଉଡ଼ୁଥାନ୍ତି। କିଛି ଶୁଖିଲା ପତ୍ର ବି କେମିତି କେଉଁ ଫାଟରୁ ଘର ଭିତରେ ପଶି ଆସିଥିଲେ, ଯାହା ଚାରିଆଡ଼େ ଉଡ଼ୁଥାନ୍ତି ଓ ପାଦ ତଳେ ମଡ଼ମଡ଼ ହେଉଥାନ୍ତି। ଗାଁ ଲୋକ ସିଢ଼ି ଚଢ଼ିଲେ। ଅଧା ବାଟରେ ସରପଞ୍ଚ ଓ ତାର ପରିବାରର ଗୋଟେ ମଇଳା ଫଟୋ ଦେଖନ୍ତି। ସେମାନଙ୍କ ଚେହେରାକୁ କେହି ଚାହିଁଲେ ନାହିଁ ବା ଆଖିକୁ କେହି ଆଖି ମିଶାଇ ଅନାଇଲେ ନାହିଁ। ଲାଗୁଥିଲା ସେ ଫଟୋ ଭିତରୁ କିଏ ତାଙ୍କୁ ଦେଖୁଛି। ତାପରେ ଗାଁ ଲୋକ ପତ୍ରକାର ରହିଥିବା ରୁମ୍କୁ ଯାଆନ୍ତି। ସେ କବାଟ ଖୋଲିବା ପରେ ତାଙ୍କୁ ପ୍ରଥମେ ତମ୍ଭାର ଗନ୍ଧ ଆସେ। ସେଠାରେ ଖଟ, ଚଟାଣ ଚାରିଆଡ଼େ ରକ୍ତ ଲାଗିଥିଲା। ଏତେ ରକ୍ତ ଲାଗିଥିଲା କି କେଉଁ ସ୍ତ୍ରୀ ଗୋବର ଲେପିବା ପରି ତାର ରକ୍ତକୁ କାନ୍ଥ ବାଡ଼ରେ ଲେପି ଦେଇଛି। ପାଦରେ ସମସ୍ତଙ୍କ ସେଇ ଲାଲ ପଦାର୍ଥ ଲାଗିଯାଏ। ସମସ୍ତଙ୍କ ଦେହ ଶୀତେ ଉଠିଲା। ତାପରେ ସେମାନେ ଦେଖନ୍ତି ପତ୍ରକାରର ମୁଣ୍ଡ ଆଉ ତା ଗଣ୍ଡି, ଯାହା ଏବେ ବିଚ୍ଛିନ୍ନ ହୋଇ ଘରର ଦୁଇ କୋଣରେ ପଡ଼ିଛି। ସେ ଦୃଶ୍ୟ ଦେଖି କିଛି ଗ୍ରାମବାସୀ ଛାନିଆରେ ଚିତ୍କାର କଲେ, କିଛି ଭଗବାନଙ୍କୁ ଡାକି ଜିଭ କାମୁଡ଼ି ପକାଇଲେ ଓ କିଛି ଅସ୍ଥିର ହୋଇ ଛାଡ଼ି ଦେଇ ଚାଲିଗଲେ। ଶେଷରେ ଗାଁ ଲୋକ ପତ୍ରକାରର ଶବକୁ ସଂସ୍କାର କଲେ ଓ ସେ କୋଠାର କବାଟକୁ ସିଲ୍ କରିଦେଲେ। ସେଇଦିନଠାରୁ ଗାଁରେ ଗୋଟେ ନିୟମ ହେଲା, ଏବେଠାରୁ ଗାଁରେ ଯିଏ ବି ଆସୁ, ସରକାରୀ କିମ୍ବା ବେସରକାରୀ କର୍ମଚାରୀ, କାହା ପାଇଁ ବି ସେ ମନୁଷ କୋଠା ଆଉ ଖୋଲିବ ନାହିଁ। ବହୁତ ବର୍ଷ ହେଇଯିବ ସେଇ ଘଟଣାକୁ। ଆମେ ଏବେ ବୁଢ଼ା ହୋଇ ଯିବା ଯିବା ହେଲୁଣୁ। ଆମେ ସେହିଦିନଠାରୁ ଆଉ କାହାକୁ ବି ସେ କୋଠାର ତଲାସରେ ଗାଁକୁ ଆସିବାର ଦେଖିନାହୁଁ। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଯିବା ପର୍ଯ୍ୟନ୍ତ ତାକୁ ବନ୍ଦ କରି ରଖନ୍ତୁ। ଚିକୁ ସବୁଦିନ ପରି ଅଧାରୁ ଡରି କମଳ ତଳେ ଶୋଇପଡ଼ିଥିଲା। କାଠ ବି ଜଳି ଜଳି ସରିଗଲାଣି। ଶୀତ ବି ବେଶୀ ବଢ଼ୁଥାଏ। ଜେଜେ ଚିକୁକୁ କାନ୍ଧରେ ପକାଇ ଘରକୁ ଚାଲିଯାଆନ୍ତି ଓ କବାଟ ବନ୍ଦ କରିଦିଅନ୍ତି। ଏହାର ପରବର୍ତ୍ତୀ ଅପରାହ୍ନରେ ଚିକୁର ସ୍କୁଲ ଛୁଟି ହୁଏ। ଘଣ୍ଟିର ଶବ୍ଦ ଶୁଣିଲା ମାତ୍ରେ ସମସ୍ତେ ବେଗ ଛପା ପୁରାଇ ସ୍କୁଲ ଗେଟ୍ ବାହାରକୁ ଧାଆନ୍ତି। ଚିକୁ ତାର ଗୋଟେ ଛୋଟିଆ ସାଇକେଲ ଜରିଆରେ ସ୍କୁଲ ଯାଇଥାଏ। ସେ ବାଟରେ ଫେରୁଥିଲା। ଚିକୁର ସାଙ୍ଗମାନେ ସାଇକେଲରେ ରେସ୍ ଲଗାନ୍ତି। ବିଚରା ଚିକୁ ସେମାନଙ୍କ ସହିତ ତାଳ ଦେଇ ଚଲାଇ ପାରେ ନାହିଁ। ତାର ସାଙ୍ଗମାନେ ସିଧା ଫାଙ୍କା ରୋଡ଼ରେ ଧୂଳି ଉଡ଼ାଇ ଆଗକୁ ଚାଲିଯାଆନ୍ତି। ଚିକୁ ବହୁତ ଥକି ଯାଇଥିଲା, କିନ୍ତୁ ତାକୁ ହରାଇ ଆଗକୁ ଯାଇପାରିନଥିଲା। ସେମାନେ ଗୋଟେ ମୋଡ଼ରେ ବୁଲି ବହୁତ ଆଗକୁ ଚାଲିଗଲେ। ଚିକୁର ଗୋଡ଼ ଥକିଗଲା। ସେ ଦେଖେ ସେ ସିଧା ତାଙ୍କ ପଛରେ ଗଲେ ତାର ସାଙ୍ଗମାନଙ୍କୁ କେବେ ବି ହରାଇ ଆଗକୁ ଯାଇପାରିବ ନାହିଁ। ଏହା ବହୁତ କଠିନ। ସେଥିପାଇଁ ଚିକୁ ଏକ ସର୍ଟକଟ୍ ବାଟ ଖୋଜେ। ସେ ମୋଡ଼ ପାଖରେ ଆଉ ଗୋଟେ ଅଣଓସାରିଆ ମାଟି ରାସ୍ତା ଥିଲା, ଯାହା କେଜାଣି କେଉଁଠି ବାହାରୁଥିଲା। ଚିକୁ ଭାବେ ବୋଧେ ସେଇ ରାସ୍ତା ତାକୁ ତାର ସାଙ୍ଗମାନଙ୍କ ଆଗକୁ ନେଇଯିବ। ଚିକୁ ତାର ସାଇକେଲର ହ୍ୟାଣ୍ଡେଲ ବୁଲାଏ ଓ ସେ ଅଣଓସାରିଆ ରାସ୍ତାରେ ପୁରାଏ। ଦୁଇ ସାଇଡ଼ରେ ବଡ଼ ବଡ଼ ଗଛ ଥିଲା ଓ ରାସ୍ତା ଆବଡ଼ା ଖାବଡ଼ା ଥିଲା। ତାହା ଗୋଟେ ଭୁଲେଇ ଦିଆଯାଇଥିବା ସଡ଼କ ପରି ଲାଗୁଥିଲା। ପିଚୁ ଜାଗା ଜାଗାରେ ଖଣ୍ଡିଆ ହୋଇଥାଏ। ଗୋଟିଏ ଗୋଟିଏ ଜାଗାରେ ରାସ୍ତା ମଝିରେ କିଆଁ ବଣ ଉଠି ଯାଇଥିଲା।
ଚିକୁ ଭାବୁଥିଲା ସେ ପ୍ରଥମେ ପହଞ୍ଚିଯିବ। ସେ ରାସ୍ତା ପୁରା ଶାନ୍ତ ଲାଗୁଥାଏ। ତାକୁ ଛାଡ଼ି ଓ ତାର ସାଇକେଲର ଟିଣା ଖଡ଼ଖଡ଼ ଶବ୍ଦକୁ ଛାଡ଼ି ଆଉ କୌଣସି ଶବ୍ଦ ସେଠାରେ ନଥିଲା। ଧୀରେ ଧୀରେ ରାସ୍ତାଟି ଅଣଓସାରିଆରୁ ଚଉଡ଼ା ହୋଇଗଲା। ଯେତେବେଳେ ସେ ରାସ୍ତା ଦୁଇ କରର ଗଛ ଓ ବଣ ସରିଯାଏ, ସେତେବେଳେ ଚିକୁ ଯାଇ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବାହାରେ। ସେ ଦେଖେ ସେ ରାସ୍ତାଟି ଗୋଟେ ବିଶାଳ କୋଠା ଘର ପାଖରେ ସରିଯାଇଛି। ଚିକୁ ସେ ବିଶାଳ କୋଠା ଘରକୁ ଦେଖି ରହିଯାଏ। ସେ ଏତେ ବଡ଼ ଘର ତା ଗାଁ ଭିତରେ ଲୁଚିକି ଅଛି ବୋଲି କେବେ ଦେଖିନଥିଲା। ସେ ଖାଲି କାହାଣୀ ଶୁଣିଛି, କିନ୍ତୁ ଦେଖିନି ତାହା କିପରି ଦେଖାଯାଏ। ଚିକୁ ଜାଣିପାରୁନଥାଏ ସେ ଘର କାହାର, ଆଉ ସେ ଘର ସାରା ଏତେ ଉଞ୍ଚାର ବଣ କ'ଣ ପାଇଁ ବଢ଼ିଛି। ଏମିତି ଲାଗୁଥିଲା ଯେମିତି ସେ ଘରଟିକୁ ମାଟି ଅଧା ଗିଳି ଦେଇଛି। ଚିକୁ କିଛି ମିନିଟ୍ ପାଇଁ ସେ ଘର ସାମ୍ନାରେ ରହିଯାଏ ଓ ଭାବେ, ଏବେ ସେ ଯିବ କୁଆଡ଼େ? ଆଗକୁ ତ ବାଟ ନାହିଁ, ଆଉ ଏ ଘର କାହାର? ସେ ଏହା ଭାବିକି ପଛକୁ ଚାହେଁ ଓ ଦେଖେ ତା ପଛରେ ପୁରା ଶୂନଶାନ, ଚାରିଆଡ଼େ ଗଛ ଆଖପାଖରେ କେହି ଦେଖାଯାଉନାହାନ୍ତି। ଝୁଙ୍କେ ପବନ ଆସିଲା ଓ ସବୁଯାକ ଶୁଖିଲା ପତ୍ରକୁ ଗୋଟାଇ ନେଇ ତା ଦେହରେ ପିଟିଦେଲା। ସେ ଜାଗାରେ ନୀରବତା ଓ ଏକାନ୍ତତା ଥିଲା। ଚିକୁକୁ ତାହା ଡରାଇ ଦିଏ। ସେ ତାର ସାଇକେଲକୁ ପଛକୁ ବୁଲାଏ ଓ ଯେଉଁ ପଟେ ଆସିଛି ସେଇ ବାଟ ଦେଇ ସେ ଫେରିବାକୁ ବାହାରିଥିଲା। ସେ ସିଟ୍ରେ ବସି ପେଡାଲ ମାରିଛି, ତାର ଚକା ଦି ହାତ ଗଡ଼ିଛି। ସେତେବେଳେ ତାର ସ୍କୁଲ ବେଗ ସହିତ ତାକୁ କିଏ ଗୋଟେ ଧକ୍କାଟେ ପକାଏ ଓ ଚିକୁ ଖଣ୍ଡିଆ ପିଚୁ ଉପରେ ମୁଣ୍ଡ ମାଡ଼ି ପଡ଼ିଯାଏ। 24 ଘଣ୍ଟା ପରେ ଚିକୁକୁ ଧୀରେ ଧୀରେ ହୋସ୍ ଆସେ। ସେ ନିଜକୁ ସରକାରୀ ହସ୍ପିଟାଲରେ ପାଏ। ଗାଁର ଗୋଟେ ଭଙ୍ଗା ଉଜୁଡ଼ା ସରକାରୀ ଡାକ୍ତରଖାନା, ଯେଉଁଠି ଡକ୍ଟର କେବେ ବି ନଥାନ୍ତି, ଖାଲି କମ୍ପାଉଣ୍ଡର ଆଉ ଗୋଟେ ନର୍ସ ସେଠାରେ ଡ୍ୟୁଟି କରନ୍ତି। ଚିକୁ ପାଖରେ ତା ଜେଜ ଥିଲେ। ଚିକୁ ଦେଖେ ତା ମୁଣ୍ଡରେ ମୋଟା ଗଜ କପଡ଼ା ଗୁଡ଼ା ହୋଇଛି ଓ ସେ ଦେଖେ ଡାକ୍ତରଖାନାରେ ଆଜି ଭାରି ହଲଚଲ ଦେଖାଯାଉଛି। ନର୍ସ ଖାଲି ଦୌଡ଼ୁଥାଏ। ତାକୁ ଛାଡ଼ି ଦୁଇ ତିନିଟି ପେସେଣ୍ଟ ଆହୁରି ମଧ୍ୟ ଆସିଥିଲେ। ଡାକ୍ତରଖାନାର କୋଣ କୋଣ ଆଜି ସବୁଆଡ଼େ ଫିନାଇଲ୍ ଫିନାଇଲ୍ ବାସ୍ନା କରୁଥିଲା ଓ ଆଗ ଅପେକ୍ଷା ଆଜି ସଫାସୁତୁରା ଦିଶୁଥାଏ। ଚିକୁ କିଛି ବୁଝିପାରୁନଥାଏ ସେଠି ହେଉଛି କ'ଣ, ସେ ସେଠାକୁ କେମିତି ଆସିଲା, କିଏ ଆଣିଲା। ସେ ଗତକାଲିର ଘଟଣାକୁ ଭାବି ଡରି ଯାଇଥିଲା ଓ ତା ଜେଜେକୁ କହେ, ଜେଜେ ଚାଲ ଘରକୁ ଯିବା। ଜେଜେ କହନ୍ତି, ରହରେ ଟୋକା, ନୂଆ ଡାକ୍ତର ବାବୁ ଆସିଛନ୍ତି, ସେ ଆଗ ଦେଖନ୍ତୁ, ତାପରେ ଔଷଧ ଦେବେ, ତାକୁ ନେଇ ଯିବା ଘରକୁ। ତାପରେ ଧଳା ଆଫ୍ରନରେ ଜଣେ କମ୍ ବୟସର ଯୁବକ ଆସନ୍ତି, ଡକ୍ଟର ପ୍ରକାଶ। 30 ପାଖାପାଖି ବୟସ ହେବ ତାଙ୍କୁ। ଗୋଟେ ଚଷମା ଲଗାଇଥିଲେ, ଅଳ୍ପ ଉଚ୍ଚତା ଓ ଟିକିଏ ମୋଟା। ଡକ୍ଟର ପ୍ରକାଶ ଥିଲେ ବସନ୍ତପୁର ମେଡ଼ିକାଲ ଡାକ୍ତରଖାନାର ନୂଆ ଡାକ୍ତର ବାବୁ, ଆଉ ଆଜି ତାଙ୍କର ପ୍ରଥମ ଦିନ ଥିଲା। ତାଙ୍କ ଚେହେରା ଦେଖି ଚିକୁ ଟିକେ ଡରି ଯାଇଥିଲା, କାରଣ ସେ ଏ ଡାକ୍ତରଖାନାର ପରିବେଶକୁ ଦେଖି ଖୁସି ନଥିଲେ। ଏହି ଚିଡ଼ଚିଡ଼ା ଭାବ ତାଙ୍କ ଚେହେରାରେ ସଫା ଝଲକୁଥିଲା। ଡକ୍ଟର ଚିକୁର ବେଡ୍ ପାଖକୁ ଆସନ୍ତି ଓ ବେକରୁ ଷ୍ଟେଥୋସ୍କୋପକୁ କାଢ଼ି ଚିକୁର ହାର୍ଟବିଟ୍କୁ ମାପନ୍ତି। ଚିକୁ ଡରିଗଲା। ସେ ପ୍ରଥମ ଥର ତାହା ଅନୁଭବ କରୁଥିଲା। ଡକ୍ଟର ପ୍ରକାଶ ଚିକୁର ବଢ଼ୁଥିବା ହାର୍ଟବିଟ୍କୁ ମାପି କହନ୍ତି, ପୁଅ ଡରୁଛ କାହିଁକି? କିଛି ହେବନି, ମୁଁ ତୁମ ସାଙ୍ଗ। ତୁମ ନାମ କ'ଣ? ଡକ୍ଟରଙ୍କ କଠିନ ଚେହେରାରୁ ଏମିତି ନରମ ଶବ୍ଦ ଶୁଣି ଚିକୁ ଟିକେ ଶାନ୍ତ ହୁଏ ଓ କହେ, ମୁଁ ଚିକୁ। କେଉଁ କ୍ଲାସରେ ପଢ଼ୁଛ? ଆଜ୍ଞା, ଷଷ୍ଠ ଶ୍ରେଣୀ। ଆଚ୍ଛା। ଡକ୍ଟର କହନ୍ତି, କ'ଣ ହେଇଛି ୟାର? ମାନେ ୟା ମୁଣ୍ଡ କେମିତି ଏତେ ଫାଟିଲା? 5ଟା ଷ୍ଟିଚ୍ ପଡ଼ିଛି। କ'ଣ କରୁଥିଲ କି ବାବା ତମେ? ଡକ୍ଟର ଚିକୁକୁ ଚାହିଁ ପଚାରନ୍ତି। ଚିକୁ ନୀରବ ରୁହେ, ଜାଣିପାରୁନଥାଏ କ'ଣ ଉତ୍ତର ଦେବ। ସେତେବେଳେ ଜେଜେ କହନ୍ତି, ଆଜ୍ଞା ବାବୁ, ଦୁଷ୍ଟ ପିଲାଟା ଭୁଲ ବାଟରେ ଚାଲି ଯାଇଥିଲା, ସାଇକେଲରେ ପଡ଼ିଯାଇଛି। ତାର ସାଙ୍ଗମାନେ ମୋତେ ଖବର ଦେଲେ, ମୁଁ ତାକୁ ଖୋଜି ଖୋଜି ଆଣିଲି। ଡକ୍ଟର କହନ୍ତି, ପୁଅ ତମେ ଏତେ ବଡ଼ ହେଲଣି, ଏତେ ଦୁଷ୍ଟ କାହିଁ ହେଉଛ?
ସାଇକେଲ ଜୋରରେ କାହିଁକି ଚଲାଉଛ? କ୍ଷମା କରିଦିଅ ଡାକ୍ତର ବାବୁ, ଆଉ ଦିନେ ଚଲେଇବିନି। ଡକ୍ଟର ଜେଜେଙ୍କୁ କହନ୍ତି, ଖାଲି ସାମାନ୍ୟ ମୁଣ୍ଡ ଫାଟିଛି, ଆଉ ଭିତରେ କିଛି ହେଇନି। ମୁଁ ଏବେ ଗୋଟେ ଇଞ୍ଜେକ୍ସନ୍ ଦେଇଦେବି, ରାତିରେ ମୁଣ୍ଡ ପେନ୍ ହେଇପାରେ। ସେ ପଟି ଖୋଲିବନି, ସେ ପଟି 4 ଦିନ ପରେ ଖୋଲା ହେବ। ଏଠାକୁ ଆସିବେ, ମୁଁ ଖୋଲିଦେବି। ସେତେବେଳେ ନର୍ସ ଇଞ୍ଜେକ୍ସନ୍ ଆଉ ସିରିଞ୍ଜ ନେଇକି ଦୌଡ଼ି ଆସନ୍ତି। ସିରିଞ୍ଜ ଲୋଡ଼୍ କରିବା ବେଳେ ଡକ୍ଟରଙ୍କ ଫୋନ୍ ଆସେ। କଲ୍ରେ ତାଙ୍କ ସ୍ତ୍ରୀ ଥିଲା। ତମେ ଭଲ ଲୋକ, ଆଉ ସକାଳୁ ପହଞ୍ଚିଲଣି, କଲ୍ ଟିକେ କରିବାକୁ ତୁମର ମନେ ନାହିଁ। ନୂଆ ଜାଗା, ସୁବିଧା ଅସୁବିଧା ଅଛି ନା ନାହିଁ? ଡକ୍ଟର କହନ୍ତି, ତମେ ବ୍ୟସ୍ତ ହେଉଛ କ'ଣ ପାଇଁ? ମୁଁ ପହଞ୍ଚିଗଲିଣି। ଏବେ ମୁଁ ଗୋଟେ ପେସେଣ୍ଟ ପାଖରେ ଅଛି। ମୁଁ କଲ୍ କରିଥାନ୍ତି, କିନ୍ତୁ ଏଇ ହସ୍ପିଟାଲର ଅବସ୍ଥା ଦେଖି ମୋତେ ରାଗ ଲାଗିଲା। ଆଚ୍ଛା ଠିକ୍ ଅଛି, ତମେ ସେଠି ରହିବା ପାଇଁ ଘର ଖୋଜିଲ ନା ସେ ମେଡ଼ିକାଲରେ ରହିବ? ମୁଁ ସ୍ଥିର କରିନାହିଁ, ମୁଁ କିଛି ଜାଣିନି ଏହି ଗାଁ ବିଷୟରେ। ଶୁଣ, ତୁମକୁ କହିଦେଉଛି, ଯେଉଁଠି ରହିବ ପଛେ ଚଳିବ, ସେ ମେଡ଼ିକାଲରେ ରୁହାରୁହି ନାହିଁ। ମଶା ମାଛି ଥିବେ, ତମେ ବିମାର ପଡ଼ିଯିବ। ସେ ବ୍ୟସ୍ତ ଜଣାପଡ଼ୁଥିଲା। ହଉ ଠିକ୍ ଅଛି, ମୁଁ ଦେଖିବି କ'ଣ କରାଯିବ। ଯେଉଁଠି ସୁବିଧା ହେବ ସେଇଠି ରହିବି। ଫୋନ୍ଟି କାଟିଦେଲେ ଡକ୍ଟର ପ୍ରକାଶ। ତାପରେ ଡକ୍ଟର କମ୍ପାଉଣ୍ଡରକୁ ଡାକନ୍ତି। ମଧ୍ୟମ ବୟସର ଜେନା ବାବୁ ତାଙ୍କ ପାଖକୁ ଦୌଡ଼ି ଆସିଲେ। କ'ଣ ହେଲା ସାର୍, ଆପଣ ଡାକିଲେ? ଡକ୍ଟର କହନ୍ତି, ହଁ ହଁ, ଟିକେ କଥା ଅଛି, ଏଇଠି ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଏ ପିଲାକୁ ଇଞ୍ଜେକ୍ସନ୍ ଦେଇଦିଏ, କହୁଛି। ଚିକୁ ଆଖି ବୁଜିଦିଏ, ଦେହକୁ କାଠ କରିଦିଏ। ହେଇଗଲା ବାପା, ଆଖି ଖୋଲିପାର। ଡକ୍ଟର ଜେନା ବାବୁ ଆଡ଼କୁ ଚାହିଁ କହନ୍ତି, ଜେନା ବାବୁ, ଏଇ ଗାଁରେ ଘର ଫର ମିଳିବନି ରହିବାକୁ? ମାନେ ମାଟି ଘର ନୁହେଁ, କୋଠା ଘର ଦରକାର, ଯେଉଁଠି ସବୁ ସୁବିଧା ଥିବ। କାରଣ ମୋର ନୂଆ ବାହାଘର ହୋଇଛି, ଭାବୁଛି ମୋର ମିସେସ୍କୁ ଏଇ ଗାଁକୁ ନେଇ ଆସିବି, ସେ ସହରରେ ଏକା ଅଛନ୍ତି। ଜେନା ବାବୁ ଟିକେ ହସନ୍ତି ଓ ଟିକେ ମନ ମାରି କହନ୍ତି, ସାର୍, ଘର ତ ଅଛି, କିନ୍ତୁ ଏତେ ସୁବିଧା ନାହିଁ। ଏଟା ତ ପୁରା ଗାଉଁଲି ଏରିଆ, ଏଠି ଏତେ ଡେଭଲପମେଣ୍ଟ ନାହିଁ। ଲୋକମାନେ ଏଇଠି ଲୋକମାନଙ୍କର ଏଇଠି ଜନ୍ମ ଆଉ ଏଇଠି ମୃତ୍ୟୁ, ବାହାରକୁ ବେଶୀ କେହି ଯାଆନ୍ତି ନାହିଁ। ଗାଁ ଲୋକ ବହୁତ ଭଲ, ସେମାନେ ଘର ଦେଇଦେବେ, କିନ୍ତୁ ଆପଣଙ୍କର ମିସେସ୍କୁ ନେଇକି ସେଠାରେ କ'ଣ ଚଳିପାରିବେ? ଡକ୍ଟର ଏହା ଶୁଣି ନିରାଶ ହୋଇଯାଆନ୍ତି ଓ କହନ୍ତି, ଭଲ ହୁଅନ୍ତା ଯଦି ଏଇ ଗାଁର ହସ୍ପିଟାଲ ପାଖ ଆଖରେ ଗୋଟେ ଘରଟେ ମିଳନ୍ତା, କାରଣ ପାଖରେ ରହିଲେ ମୁଁ ଏମର୍ଜେନ୍ସିରେ ରାତି ଅଧରେ ଲୋକଙ୍କ ଚିକିତ୍ସା କରିପାରନ୍ତି। ଚିକୁ ସେତେବେଳେ କହେ, ଡାକ୍ତର ବାବୁ, ଆମ ଗାଁରେ କୋଠା ଅଛି, ଗୋଟେ ବଡ଼ କୋଠା ଅଛି, କିନ୍ତୁ ସେଠି କେହି ରହୁନାହାନ୍ତି। ସେଠି ବହୁତ ଜାଗା ଅଛି। ମୁଁ ଆଜି ସେଇପଟେ ଆସୁଥିଲି, ଏବେ ମୋର ମନେ ପଡ଼ିଲା, ମୁଁ ସେଇଠି ସାଇକେଲରୁ ପଡ଼ିଗଲି। ଡକ୍ଟର ଜେନା ବାବୁଙ୍କ ଚେହେରାକୁ ସନ୍ଦେହରେ ଚାହାଣୀରେ ଚାହାନ୍ତି। ହଇଓ ଜେନା ବାବୁ, ତମେ ପା କହୁଥିଲ ଏଠି କୋଠା ଘର ନାହିଁ? ସେତେବେଳେ ଜେଜେ କହନ୍ତି, ନାଇଁ ବାବୁ, ଘର ତ ଅଛି, କିନ୍ତୁ ସେଠାରେ ଆପଣଙ୍କ ରହିବା ଠିକ୍ ହେବନି। ଆପଣ ଚାହିଁଲେ ବି ରହିପାରିବେନି ସେଠି। କି କ'ଣ ଅସୁବିଧା ଅଛି ଜେନା ବାବୁ? ଜେନା ବାବୁ ପାଟି ଚାପି ଚାପି ନିଶ୍ୱାସ ତଳେ କହନ୍ତି, ସାର୍, ସେ ଜାଗା ଭଲ ଅବସ୍ଥାରେ ନାହିଁ, ଅଳିଆ ହୋଇଛି, ବର୍ଷ ବର୍ଷ ହେବ କେହି ରହିନାହାନ୍ତି। ନାନା ପ୍ରକାର ଜୀବଜନ୍ତୁଙ୍କ ଘର ପାଲଟି ଗଲାଣି ସେଟା। ହଁ ତ, ଲୋକ ଲଗାଇ ସଫା କର ନା, ଅସୁବିଧା କ'ଣ ଅଛି? ଜେଜେ କହନ୍ତି, କିନ୍ତୁ ବାବୁ, ସେଟା ସରପଞ୍ଚ ର ପୁରୁଣା କୋଠା, ସେଠି କେହି ରହନ୍ତିନି। ଆରେ କ'ଣ ୟାଡ଼ୁ ସିଆଡ଼ୁ ଗପୁଛ, ସିଧା ସିଧା କୁହ କ'ଣ ଅସୁବିଧା? ଜେନା ବାବୁ କହନ୍ତି, ସାର୍, କେମିତି କହିବି ଜାଣିପାରୁନି। ଚିକୁ କଥା ମଝିରୁ କହେ, ସାର୍, ସେଠି ଭୂତ ଅଛି।
ଚିକୁର କଣ୍ଠ ଶୁଣି ହସ୍ପିଟାଲରେ ସମସ୍ତ ପେସେଣ୍ଟ ଓ ଷ୍ଟାଫ୍ ଡକ୍ଟର ସମେତ ଚୁପ୍ ହୋଇଗଲେ। ତାପରେ ଜେନା ବାବୁ ବି କହନ୍ତି, ହଁ ସାର୍, ସେ ପିଲାଟି ଠିକ୍ କହୁଛି। ସେଠି ଅଛି, ସେଠି ସେମିତି କିଛି ଅଛି। ସେଠି ରହିବା ଭାରି ବିପଦ। ଡକ୍ଟର କିଛି ସେକେଣ୍ଡ ପାଇଁ ଚୁପ୍ ହୋଇଯାଆନ୍ତି ଓ ତାପରେ ବଡ଼ ପାଟିରେ ହସିବାକୁ ଲାଗନ୍ତି। ଏ ଛୁଆଟି କଥା ଛାଡ଼ ଜେନା ବାବୁ, ତମେ ବି ଏସବୁ କଥାକୁ ବିଶ୍ୱାସ କର? ଜେନା ବାବୁ କ'ଣ କହିବାକୁ ଯାଉଥାନ୍ତି, ଡକ୍ଟର ତାକୁ ଅଟକାଇ କହେ, ଦେଖ, ମୁଁ ରହୁଛି ନା ସେଠି ତମେ ରହୁଛ? ଆଜି ରାତି ସୁଦ୍ଧା ମୋତେ ସେ ଘର ସଫାସୁତୁରା କରିକି ଦିଅ। ମୁଁ ସେଇଠି ରହିବି। ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ଭୂତ ଅଛି, ବାଜ୍ୟ କଥା ଏସବୁ। ଅପରାହ୍ନ ହୋଇଯାଇଥିଲା। ମେଡ଼ିକାଲରେ ଆଉ କେହି ପେସେଣ୍ଟ ନଥିଲେ। ଜେନା ବାବୁ ଡକ୍ଟର ପ୍ରକାଶଙ୍କ ଚାମ୍ବରକୁ ଯାଆନ୍ତି ଓ କହନ୍ତି, ସାର୍, ଏବେ ଯିବା, ସେମାନେ ଘର କାମ ସାରି ଦେଇଥିବେ। ଜେନା ବାବୁ ବ୍ୟସ୍ତ ହୋଇ କହନ୍ତି। ଡକ୍ଟର କହେ, ହଁ ମୁଁ ଜାଣେ, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଘରକୁ ଯାଇ କ'ଣ କରିବ ଆଜି? ଜେନା ବାବୁ କହେ, ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି ସାର୍, ସେଠାରେ ରହିବା ଠିକ୍ ନିଷ୍ପତ୍ତି ନୁହେଁ। ଏବେ ବି ସମୟ ଅଛି। ଡକ୍ଟର ହସେ ଓ କହେ, ଦେଖ, ତମେ ମୋତେ ସେ ବାଜ୍ୟ କଥା କହି ଡରାଅନି। ଜେନା ବାବୁ, ଗାଁ ଲୋକ ତ ପାଠଶାଠ ପଢ଼ିନାହାନ୍ତି, ବାହାର ଦୁନିଆ କଥା ଦେଖିନାହାନ୍ତି, କିନ୍ତୁ ତମେ ତ ଜାଣିଲା ଶୁଣିଲା ଲୋକ, ତମେ ଦୁନିଆ ଦେଖିସାରିଛ, ତମେ କାହିଁ ଏମିତି କଥାକୁ ବିଶ୍ୱାସ କରୁଛ? ଜେନା ବାବୁ କହେ, ସାର୍, ଏଠି ଶିକ୍ଷିତ ଅଶିକ୍ଷିତ କଥା ପଡ଼ିନି କି କୌଣସି ଅନ୍ଧବିଶ୍ୱାସ କଥା ମୁଁ କହୁନି। ଯେଉଁଟା ସତ ମୁଁ ତାହା କହୁଛି। ସେଇ ଘରେ ଭୂତ ଅଛି। କ'ଣ ତମେ ନିଜ ଆଖିରେ ଦେଖିଛ? ଡକ୍ଟର ମଝିରୁ କଥା କାଟି ପ୍ରଶ୍ନ କରେ। ଜେନା ବାବୁ ମୁହଁ ଚୁପ୍ ହୋଇଯାଏ। ନାଇଁ ସାର୍, ସରି, କିନ୍ତୁ ଏଠି ଗୋଟିଏ ପତ୍ରକାରର କାହାଣୀ ବହୁତ ପ୍ରସିଦ୍ଧ। କହନ୍ତି ସେ ଦିନେ ସେଇ କୋଠାରେ ରହିଥିଲା ଓ ସକାଳୁ ସେ ଗାଁବାଲାଙ୍କୁ ମୃତ ଅବସ୍ଥାରେ ମିଳିଥିଲା। ଦେଖ, ତମ କଥାରେ ମୋତେ ଟିକେ ବି ଡର ମାଡ଼ିଲାନି, କାରଣ ସତ ହେଉଛି କି ଏସବୁ ହେଉଛି କେବଳ ଗୋଟିଏ କାହାଣୀ। ଆଜିକା ଟାଇମ୍ରେ ପଲିଟିସିଆନ୍ ମାନେ ବି ମିଛକୁ ସତ କହି ଲୋକଙ୍କୁ ଭୁଆଁ ବୁଲେଇ ଦେଉଛନ୍ତି। ଲୋକମାନେ ଭାବିବାକୁ ଭଲ ପାଆନ୍ତି ନାହିଁ। ଜାଣିଛ, ଆମ ମୁଣ୍ଡ ଗୋଟେ ମିଛ କଥାକୁ ଶୀଘ୍ର ଆପଣାଇ ନେଇଥାଏ, କାରଣ ଆମ ବ୍ରେନ୍ ହେଉଛି ଲେଜି। ଯେପରି ଶରୀରକୁ ପରିଶ୍ରମ କରିବାକୁ ଭଲ ଲାଗେ ନାହିଁ, ସେହିପରି ମାନବ ମସ୍ତିଷ୍କ ବି ନିଜକୁ ପ୍ରଶ୍ନ କରିନଥାଏ, ଖାସ୍ କରି ଏହିସବୁ ବିଷୟରେ। ପିଲାବେଳେ ମୁଁ ବି ବହୁତ ଏମିତି କାହାଣୀ ଶୁଣିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଭିତରୁ ଗୋଟିଏ ବି ସତ ହୋଇନାହିଁ। ଆଉ ସାଇନ୍ସ ବି କହେ, ମୃତ୍ୟୁ ମାନେ ଜୀବନରେ ଫୁଲ୍ ଷ୍ଟପ୍, ଏହାପରେ ଆଉ କିଛି ନଥାଏ। ଜେନାବାବୁ, ଆତ୍ମା ଗୋଟେ ଏନର୍ଜି। ତାର ଅସ୍ତିତ୍ୱ ସେତେବେଳେ ପର୍ଯ୍ୟନ୍ତ ଥାଏ ଯେତେବେଳେ ପର୍ଯ୍ୟନ୍ତ ସେ ତାର ନିଜ ଶରୀର ସହ ଯୋଡ଼ି ହୋଇଥାଏ। ତମେ ବେଶୀ ଭାବୁଛ, ସେଠି ସେମିତି କିଛି ବି ନାହିଁ। ଜେନା ବାବୁ ଆଉ ଡକ୍ଟରଙ୍କ ସାମ୍ନାରେ ଯୁକ୍ତି କଲା ନାହିଁ। ସନ୍ଧ୍ୟା ହୋଇ ଆସୁଥିଲା। ସେ ଭାବେ, ୟାଙ୍କ ସାଙ୍ଗରେ ଯୁକ୍ତି କରି ସମୟ ନଷ୍ଟ କରିବା ଅପେକ୍ଷା ତାଙ୍କୁ ଶୀଘ୍ର ନେଇ ଘର ଦେଖାଇ ଆସିବ, ତା ପାଇଁ ଭଲ। ସେମାନେ ଡକ୍ଟରର ବାଇକ୍ରେ ବସି ସେ କୋଠା ଆଡ଼କୁ ଯାଆନ୍ତି। ଗାଁର ମଝିରେ ତୋଟା ଭିତରେ ଅଣସାରିଆ ରାସ୍ତା ପାର ସରପଞ୍ଚ ର ପୁରୁଣା କୋଠା ପଡ଼େ। ସେ ପରିବେଶ ପୁରା ଶାନ୍ତ ଥିଲା। ଆଖପାଖରେ ଗାଁବାଲାଙ୍କ ଘର ଦ୍ୱାର ବି ନଥିଲା। ଯେଉଁ ଗୋଟେ ଦୁଇଟା ଝୋପଡ଼ି ଥିଲା, ସେଠାରେ ସେ ଘର ଡରରେ ଆଉ କେହି ରହୁନଥିଲେ। ଡକ୍ଟର ପହଞ୍ଚି ଦେଖେ, ଘରଟି ତା ଭାବିବାରୁ ଆକାରରେ ବେଶୀ ବଡ଼। ବଡ଼ ବଡ଼ ଲଙ୍ଘା, ବଡ଼ ବଡ଼ ବାରଣ୍ଡା, ବଡ଼ ବାଲକୁନି। ଏଠି ଗୋଟିଏ କ'ଣ, ଦୁଇ ତିନୋଟି ପରିବାର ଏକ୍ସଟ୍ରା ରହିପାରିବ। ଡକ୍ଟର ଖୁସି ଥାଏ। ସେ ଘର ଦେଖେ। ଜେନାବାବୁ ବି ଲୋକ ଲଗାଇ ଘରକୁ ପୁରା ଚକଚକ କରିଦେଇଥିଲା। ଯେତେବେଳେ ଜେନାବାବୁ ଡକ୍ଟର ସହ ସେଇ ଘରେ ପଶେ, ସେ ସେଇ ଘରର ତାପମାତ୍ରା ପରିବର୍ତ୍ତନକୁ ନୋଟିସ୍ କରେ। ତାହା ବାହାର ଅପେକ୍ଷା ଅଧିକ ଥଣ୍ଡା ଥିଲା। ଘର ଦେଖାଇ ଜେନାବାବୁ ସନ୍ଧ୍ୟା ହେବା ଆଗରୁ ଶୀଘ୍ର ଚାଲିଯାଆନ୍ତି। ଗାଁ ଲୋକ ବେଶୀ କେହି ଜାଣିନଥିଲେ କି ସେ ଘରର ଦ୍ୱାରକୁ ପୁଣି ଥରେ ଖୋଲା ହୋଇଛି। ସେମିତି ବି ସେ ଘଟଣାକୁ ଗୋଟେ ପିଢ଼ି ବିତିଗଲାଣି। ସେହି ଜମାନାରେ ବୃଦ୍ଧ ଲୋକ ସମସ୍ତେ ମରି ମାଟିରେ ମିଶିଗଲେଣି। ତାଙ୍କ ଶରୀର ପରି ତାଙ୍କ ବନାଇଥିବା ଗାଁ ପାଇଁ ନିୟମଗୁଡ଼ିକ ବି ଦୁର୍ବଳ ହୋଇଯାଉଥିଲା।
ଏବେ ଗାଁରେ ବୁଢ଼ାଠାରୁ ବେଶୀ ଟୋକା, ଆଉ ସେମାନେ ନିଜ ଜୀବନରେ ବ୍ୟସ୍ତ। ସେ ଗାଁର ନିୟମ କାନୁନ ଖବର ଫବର କିଛି ବୁଝିବାକୁ ଆଗ୍ରହ ଦେଖାନ୍ତି ନାହିଁ। ତଥାପି କିଛି ଲୋକ ଥିଲେ, ଯେପରି ଚିକୁର ଜେଜେ, ସେମାନେ ବିରୋଧ କରନ୍ତି। କିନ୍ତୁ ତାଙ୍କ ବୟସ ଯେତେ, ତାଙ୍କ କଥାକୁ କେହି ଶୁଣନ୍ତି ନାହିଁ। ସେ ଖାଲି ବସି ଦେଖିବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ନଥିଲା। ଡାକ୍ତରବାବୁଙ୍କର ସରପଞ୍ଚର ପୁରୁଣା କୋଠାରେ ପ୍ରଥମ ରାତି। ଡକ୍ଟର ଶୋଇବା ପୂର୍ବରୁ ଚାହା କପେ ଧରି ଓ ଗୋଟେ ସାଲ ଘୋଡ଼େଇ ହୋଇ ବାଲକୁନିକୁ ବୁଲିବାକୁ ଚାଲିଯାଏ। ବାଲକୁନିରୁ ଜହ୍ନରାତି ପୁରା ଚିକ୍କଣ ଦିଶୁଥିଲା। ପବନରେ ଆମ୍ବ ଗଛର ଡାଇଗୁଡ଼ିକ ଦୋହଲୁଥାନ୍ତି। ସେ ଦେଖେ ସେଠାରେ ଗୋଟିଏ ଧଳା ପେଚା ବସି ଡକ୍ଟରକୁ ଅନାଇ ରହିଛି। ଡକ୍ଟର ଆଉ କିଛି ସମୟ ସେଠାରେ ଛିଡ଼ା ହୁଏ। ୟା ଭିତରେ ତାର ସ୍ତ୍ରୀ ତାକୁ କଲ୍ କରି ଘର କଥା ପଚାରେ। ଡକ୍ଟର କହେ ବ୍ୟସ୍ତ ହେବା ଦରକାର ନାହିଁ, ସେ ଏବେ ବଢ଼ିଆ ଜାଗାରେ ଅଛି। ଡକ୍ଟର ଦୁଃଖ ସୁଖ ହୋଇ କିଛି ମିନିଟ୍ ପରେ ଯେମିତି ଚାହାକୁ ଓଠରେ ଲଗାଇଛି, ଚାହା ପୁରା ଫ୍ରିଜ୍ରୁ କଢ଼ାଯାଇଥିବା ପାଣି ପରି ଥଣ୍ଡା ପଡ଼ିଯାଇଥିଲା। ଆରେ, ଏବେ ତ ଓଠ ପୋଡ଼ି ଯାଉଥିଲା, କ'ଣ ଏତେ ଶୀଘ୍ର ଥଣ୍ଡା ହୋଇଗଲା? ଶୀତ ବଢ଼ିବାରୁ ଡକ୍ଟର ତା ରୁମ୍କୁ ଚାଲିଯାଏ। ଡକ୍ଟର ଶୋଇବା ପାଇଁ ପ୍ରସ୍ତୁତ ହେଉଥିଲା। ଗୋଡ଼ ଧୋଇବା ପାଇଁ ଗାଧୁଆ ଘରକୁ ଯାଏ। ସେଠାରେ ଗୋଟିଏ ନଳକୂପ ଥିଲା। ନଳକୂପ କାମ କରୁନଥାଏ। ତାପରେ ପାଖରେ ଗୋଟିଏ କୂଅ ଥିଲା। ସେଠାରେ ଗୋଟିଏ ପୁରୁଣା ରସି ଓ ଗୋଟିଏ ଲୁହାର ଜଙ୍ଗ ଲଗା ବାଲ୍ଟି ପଡ଼ିଥାଏ। ସେ ରସିକୁ ସେ ବାଲ୍ଟିରେ ବାନ୍ଧି କୂଅକୁ ଫୋପାଡ଼େ। ବାଲ୍ଟିଟି କୂଅ ଭିତରେ ପାଣି ଭରି ହେବା ପରେ ହାତକୁ ଓଜନିଆ ଲାଗେ। ତାପରେ ସେ ତାକୁ ପାଣି ଭିତରୁ ଉପରକୁ ଟାଣେ। ଡକ୍ଟରକୁ ସେ ଗୋଟେ ବାଲ୍ଟିର ପାଣି କାହିଁକି କେଜାଣି ଓଜନିଆ ଲାଗୁଥିଲା। ସେ ଆହୁରି ବଳ ଲଗାଏ, କିନ୍ତୁ ତାହା ଆହୁରି ଓଜନିଆ ଅନୁଭବ ହେଲା। ବାଲ୍ଟିଟି ଏବେ ବି ପାଣି ଭିତରେ ବୁଡ଼ିକି ଥାଏ। ସେ ଆହୁରି ବଳ ଲଗାଏ, ପୁରା ସବୁ ବଳ ଲଗାଇ ଦିଏ। ଲାଗୁଥିଲା ବାଲ୍ଟି ଫସି ଯାଇଛି। କିନ୍ତୁ ଯେତେବେଳେ କଷ୍ଟମଷ୍ଟେ ବାଲ୍ଟିଟି ସାମାନ୍ୟ ପାଣି ଭିତରୁ ଟିକିଏ ଉପରକୁ ଦେଖାଦେଇଛି, ସେତେବେଳେ ସେ ଦେଖେ ଗୋଟିଏ ପାଉଡ଼ର ପରି ଧଳା ହାତ ସେ ବାଲ୍ଟିକୁ ଧରି ପାଣି ଭିତରକୁ ଟାଣୁଛି। ଏହା ଦେଖି ଡକ୍ଟର ଚମକି ଉଠେ ଓ ତା ହାତରୁ ରସି ଖସି ପଡ଼େ। ଡକ୍ଟର ଭାରସାମ୍ୟ ହରାଇ ତଳେ ପଡ଼ିଯାଏ। ସେ ପୁନର୍ବାର ଉଠି ଛିଡ଼ା ହୁଏ ଓ କୂଅକୁ ଚାହେଁ। ବାଲ୍ଟି ଏବେ ଖାଲି ପାଣି ଉପରେ ଭାସୁଛି। ସେ ତା ଚଷମାକୁ ସଫା କରେ, ଭାବେ ତାକୁ ବୋଧେ ଦେଖିବାରେ ଭୁଲ ହୋଇଛି। ତାପରେ ଯେତେବେଳେ ସେ କୂଅରୁ ପାଣି କାଢ଼େ, ସେ ବାଲ୍ଟି ସହଜରେ ଉପରକୁ ଉଠି ଆସେ। ସେ ସେଇ ରାତିରେ ବେଶୀ କିଛି ନ ଭାବି ଶୋଇବାକୁ ଚାଲିଗଲା। ରାତି ଅଧରେ ବାରମ୍ବାର ତାର ରୁମ୍ର ଝରକା ଗୁଡ଼ିକ ଆପେ ଆପେ ଖୋଲି ଯାଉଥିଲା ଓ ଥଣ୍ଡା ପବନ ତା ରେଜେଇକୁ ଥଣ୍ଡା କରିଦେଉଥିଲା। ଡକ୍ଟର ଭଲସେ ଶୋଇପାରିଲା ନାହିଁ। ସେ ଭାବେ ବୋଧେ କବାଟ ଝରକା ଗୁଡ଼ିକର ଲକ୍ ଜଙ୍ଗ ଖାଇଗଲାଣି, ସେଥିଲାଗି ସେମାନେ ଟିକିଏ ପବନରେ ଖୋଲି ଯାଉଛନ୍ତି। ତାପରେ ସେଇ ରାତିରେ ତାକୁ ରହି ରହି ସ୍ୱପ୍ନ ଆସେ ଓ ତାର ନିଦ ବାରମ୍ବାର ଭାଙ୍ଗିଯାଏ। ସ୍ୱପ୍ନରେ ସେ ଦେଖେ ଗୋଟିଏ 15-16 ବର୍ଷର ଝିଅକୁ, କେମିତି ସେ ହସି ହସି ଘର ସାରା ପାଉଁଜି ଝମଝମ କରି ଦୌଡ଼ୁଛି। ସେ ଦେଖେ ଦୁଇଟି ସ୍ତ୍ରୀ ଲୋକ ରୋଷେଇ ଘରେ ପରିବା କାଟୁଛନ୍ତି ଓ କିଛି ମୁହୂର୍ତ୍ତ ପରେ ସେ ସ୍ୱପ୍ନ ହଠାତ୍ ଗୋଟିଏ ଭୟାନକ ମୋଡ଼ ନେଇଯାଏ। ସମସ୍ତେ ହସ ଖୁସିରେ ଥିବେ, ଗୋଟିଏ ଖୁସି ପରିବାର ପରି ଚଳୁଥିବେ, କିନ୍ତୁ ହଠାତ୍ ସ୍ୱପ୍ନ ଭିତରେ କାହାର କାନ୍ଦ ଶୁଭିବ ଓ ସବୁକିଛି ଅନ୍ଧାର ହୋଇଯିବ। ପରଦିନ ଡକ୍ଟର ହସ୍ପିଟାଲରେ ପହଞ୍ଚନ୍ତି। ଜେନାବାବୁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ଓ ଖୁସି ମଧ୍ୟ। ସେ ଜାଣିବାକୁ ବହୁତ ଇଚ୍ଛୁକ ଥିଲେ କ'ଣ ଘଟିଲା କାଲି ରାତିରେ। ସେଦିନ ହସ୍ପିଟାଲରେ ରୋଗୀ କେହି ଆସିନଥିଲେ। ଡକ୍ଟର ତାର ଚାମ୍ବରରେ ବସି ଢୋଳଉଥାଏ ଓ ଗତ ରାତିର ସ୍ୱପ୍ନକୁ ବୁଝିବାକୁ ଟ୍ରାଏ କରୁଥାଏ। ସେ ସହଜରେ ବିଶ୍ୱାସ କରିବା ପାଇଁ ଚାହୁଁନଥିଲା। ସେ ତାର ପଛରେ ବୈଜ୍ଞାନିକ କାରଣ ଖୋଜୁଥିଲା। ସେତେବେଳେ ଜେନାବାବୁ ଡୋରରେ ନକ୍ କରନ୍ତି ଓ କହନ୍ତି, ସାର୍, ଆପଣଙ୍କୁ ଆଜି ଏଠାରେ ଦେଖି ବହୁତ ଖୁସି ଲାଗୁଛି। ଡକ୍ଟର କହନ୍ତି, କ'ଣ କହିବାକୁ ଚାହୁଁଛ? ମୋର କ'ଣ ହୋଇଥାନ୍ତା କି ସେଠି? ନାଇଁ ସାର୍, ଆପଣ ଭୁଲ ଭାବୁଛନ୍ତି। କ୍ଷମା କରିବେ, ଏଇ ଗାଁ ଲୋକଙ୍କ କଥା ଶୁଣି ମୋତେ ଆପଣଙ୍କର ବହୁତ ଚିନ୍ତା ହେଉଥିଲା। ଆଉ ଆପଣଙ୍କୁ ଏଠାରେ ଆଜି ଦେଖି ମୋର ସନ୍ଦେହ ଦୂର ହୋଇଗଲା। ସାର୍, କାଲି ରାତିରେ ସବୁକିଛି ଠିକ୍ଠାକ୍ ଥିଲା ତ? ସେ ସନ୍ଦେହ ଇରାଦାରେ ପଚାରେ। ଡକ୍ଟର କହନ୍ତି, ହଁ ଜେନା ବାବୁ, ସବୁ ତ ଠିକ୍ ଥିଲା।
ଖାଲି ନୂଆ ଘର ବୋଲି ରାତିରେ ଟିକେ ନିଦ ହେଲାନି, ଆଉ ମୁଁ କାଲି କୂଅ ଭିତରେ ଗଳି ପଡ଼ିଥାନ୍ତି ଜାଣିଛ? ଜେନାବାବୁ ହଠାତ୍ ଭୟର ଚେହେରା ବନାଇ ଦିଏ। କ'ଣ କହୁଛନ୍ତି ସାର୍? କ'ଣ କାଲି କିଛି ହୋଇଛି ସେଠି? ଆରେ ଜେନାବାବୁ, ଛୁଆଙ୍କ ପରି କ'ଣ ହେଉଛ? ଶୁଣ, ଏଠାରେ ବସ, ଆଜି ମୁଁ ତୁମର ସବୁ ଡାଉଟ୍ କ୍ଲିଅର କରିଦେଉଛି। ଜେନାବାବୁ ଓ ଡକ୍ଟର ସାମ୍ନାସାମ୍ନି ବସି ଏ ବିଷୟରେ ଚର୍ଚ୍ଚା କରନ୍ତି। କାଲି ରାତିରେ ଯାହା ହେଲା ତାହା କୌଣସି ଭୂତପ୍ରେତର କାମ ନୁହେଁ। ୟା ବାଦ ଏହା ମୋ ମନର ଭ୍ରମ ଓ ଘରଟି ଏତେ ବର୍ଷ ଧରି ବନ୍ଦ ପଡ଼ିଥିବାରୁ ହୋଇଛି। ଜେନାବାବୁକୁ ଲାଗୁଥିଲା ଡକ୍ଟର ତାକୁ ନୁହେଁ, ବୋଧେ ନିଜ ମନକୁ ବୁଝାଉଛନ୍ତି। ଡକ୍ଟରର ମନରେ କେଉଁ କୋଣରେ ସନ୍ଦେହର ଗଛ ଉଠି ସାରିଛି, ବାସ୍ ସେ ଏହା ମାନିବାକୁ ଚାହୁଁନାହାନ୍ତି। ଜେନାବାବୁ କହନ୍ତି, ସାର୍, ଭଲ ହେବ ଆପଣ ଠିକ୍ ଅଛନ୍ତି, କିନ୍ତୁ ଯଦି ଏବେ ବି ମୋତେ ପଚାରିବେ ତାହେଲେ ମୁଁ ଏବେ ବି କହିବି, ସେ ଘର ମୋତେ ଠିକ୍ ଲାଗୁନି। ଏହା କହି ଜେନାବାବୁ ଚେୟାରରୁ ଉଠି ତାଙ୍କ ରୁମ୍କୁ ଚାଲିଯାଆନ୍ତି ଓ ଡକ୍ଟରକୁ ଗୋଟେ ଗଭୀର ଚିନ୍ତାରେ ପକାଇ ଦିଅନ୍ତି। ଡକ୍ଟର ବାବୁଙ୍କର ସେ କୋଠାରେ ଦ୍ୱିତୀୟ ଦିନ। ବିଜୁଳି ଚାଲି ଯାଇଥାଏ। ମଶା ଡାଁସ ଭଙ୍ଗା ଝରକା ବାଟ ଦେଇ ଘର ଭିତରକୁ ପଶି ଆସିଥାନ୍ତି। ଶୋଇବା ଆଗରୁ ମଶାରୀ ଟାଙ୍ଗିବା ପାଇଁ ଡକ୍ଟର ମଶାରୀ ଖୋଜୁଥିଲେ। କାନରେ ତାଙ୍କର ଫୋନ୍ ଲାଗିଥାଏ। କଲ୍ରେ ତାଙ୍କ ସ୍ତ୍ରୀ ଥିଲା। ଆରେ, ଏତେ ବଡ଼ ଘର, ଖଣ୍ଡିଏ ମଶାରୀ ମିଳୁନି। ତାଙ୍କ ସ୍ତ୍ରୀ କହନ୍ତି, ପ୍ରକାଶ, ତମ ଆବାଜ କଟୁଛି, ତମ କଥା କିଛି ମୋତେ ଶୁଭାଯାଉନି। ଡକ୍ଟର କହେ, ହଁ, ଏଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଆଉ ପାୱାର କଟ୍ ପରେ ଏବେ ବେଶୀ ହେଉଛି। ହଲ୍ରେ ଏପଟ ସେପଟ ହେଉଛି। ଡକ୍ଟର ଖଣ୍ଡିଏ ଲଣ୍ଠନ ଜରିଆରେ ପୁରୁଣା ପୁରୁଣା ବାକ୍ସକୁ ଖୋଲି ତାକୁ ଖଙ୍ଗାଳି ପକାଉଛି। ଗୋଟିଏ ବାକ୍ସ ଭିତରେ ତାକୁ ବହୁତ ସାରା ଶାଢ଼ୀ ମିଳେ। ସେ କହେ, ଜାଣିଲ, ମୁଁ ଏବେ ମସୁରୀ ଖୋଜୁଥିଲି, ଆଉ ଦେଖ କ'ଣ ପାଇଲି, ଶାଢ଼ୀ। ସେ ସେଇ ଶାଢ଼ୀକୁ ଧରି ଖୋଲି ଦେଖେ। ବଢ଼ିଆ ହୋଇଛି, ତୁମକୁ ବହୁତ ମାନିବ। ପ୍ରକାଶ, କ'ଣ କହିଲ? ତମ କଥା କ୍ଲିଅର ହେଉନି। ହ୍ୟାଲୋ। ସେତେବେଳେ ଡକ୍ଟର ପଛରେ ପାଉଁଜି ଝମଝମ କରି କେହି ଜଣେ ଚାଲିଯାଏ। ଡକ୍ଟର ହଠାତ୍ ଗୋଟିଏ ଜାଗାରେ ନାଠି ପରି ଛିଡ଼ା ହୋଇଯାଏ। ତମେ ଫୋନ୍ ଟିକେ ରଖିଲ, ମୁଁ ଆଉ ଟିକେ ଛାଡ଼ି କଲ୍ କରୁଛି। ତାପରେ ଡକ୍ଟର ଲଣ୍ଠନର ବତିକୁ ବଢ଼ାଏ, ଧୀରେ ଧୀରେ ଡୋର୍ ଆଡ଼କୁ ଯାଏ ଓ ଦେଖେ ଲଙ୍ଘାରେ କେହି ନାହାନ୍ତି, କିନ୍ତୁ ପକ୍କାରେ କାହାର ପାଦ ଚିହ୍ନ ପଡ଼ିଛି। ତାହା ପୁରା ଲାଲ ଥିଲା। ଡକ୍ଟର ଦେଖେ ତାହା ଅଳତା ପରି ବାସୁଥିଲା। ତାପରେ ସେ ପାଦ ଚିହ୍ନର ପିଛା କରେ। ସେ ପାଦ ଚିହ୍ନ ଗୋଟେ ରୁମ୍କୁ ଯାଉଥିଲା, ଯେଉଁ ରୁମ୍ର କବାଟ ବାହାରୁ ବନ୍ଦ ଅଛି। ଡକ୍ଟର ଦେଖେ ପାଦ ଚିହ୍ନର ଅଧା ଅଂଶ କବାଟ ବାହାରକୁ ଦେଖାଯାଉଛି ଓ ଅଧା କବାଟ ଭିତରେ ଅଛି। ଡକ୍ଟର କିଛି ବୁଝିପାରେ ନାହିଁ। ଡକ୍ଟର କବାଟ ବାହାରେ ଛିଡ଼ା ହୋଇ ଆବାଜ ଦିଏ, କିଏ? ସେତେବେଳେ ଗୋଟେ ସ୍ତ୍ରୀ ଲୋକର ହସ ଶୁଭେ। ଡକ୍ଟର ବିଚଳିତ ହୋଇ ଡୋରକୁ ଖୋଲିଦିଏ ଓ ଦେଖେ ଝରକାର ଧାରରେ ବସି ଜଣେ ମଧ୍ୟମ ବୟସର ସ୍ତ୍ରୀ ଲୋକ ପାଦରେ ଅଳତା ଲଗାଉଛି। କିନ୍ତୁ ତାର ମୁଣ୍ଡ ନାହିଁ। ସେ ସେହି ଶାଢ଼ୀ ପିନ୍ଧିଛି, ଯେଉଁ ଶାଢ଼ୀକୁ ସେ ଏଇ କିଛି ସମୟ ଆଗରୁ ଟ୍ରଙ୍କରୁ ବାହାର କାଢ଼ି ଦେଖୁଥିଲା। ଡକ୍ଟର ଡରି ଡରି କହେ, କିଏ ତମେ? ସେତେବେଳେ ସେ ଚିତ୍କାର କରେ, ଗୋଟେ ଭୟଙ୍କର ଚିତ୍କାର, ଯାହା କାନ ଗିଲ ଫଟାଇ ଦେଇଥିଲା। କିଛି ସମୟ ପର୍ଯ୍ୟନ୍ତ ଡକ୍ଟରର କାନକୁ କିଛି ଶବ୍ଦ ଶୁଭାଗଲା ନାହିଁ। କାନ ଭିତରେ କଁ କଁ ହାଇ ପିଚ୍ର ସାଉଣ୍ଡ ବାଜୁଥିଲା। ପରଦିନ ଡାକ୍ତରଖାନାରେ ଡକ୍ଟରଙ୍କୁ ନର୍ସ ଆସି ନିଦରୁ ଉଠାନ୍ତି। ସାର୍, ଗୋଟେ ପେସେଣ୍ଟ ଆସିଛି, ଗୋଟେ ଛୁଆଟି, ବୋଧେ ତା ମୁଣ୍ଡରୁ ଷ୍ଟିଚ୍ ଖୋଲା ହେବ। ଡାକ୍ତରବାବୁ ଦେଖନ୍ତି ସେ ପିଲାଟି ସେହି ପିଲା ଥିଲା ଯାହାକୁ ପ୍ରଥମ ଦିନରେ ସେ ଟ୍ରିଟମେଣ୍ଟ କରିଥିଲେ। ତାକୁ କେମିତି ଭୁଲି ପାରିବେ? ସେ ସେହି ପିଲା ଯେ ଡକ୍ଟରକୁ ସେଇ କୋଠା ବିଷୟରେ କହିଥିଲା। ଡକ୍ଟର ତା ଷ୍ଟିଚ୍ ଛଡ଼ାଇବା ବେଳେ ତାକୁ ପଚାରନ୍ତି, ପୁଅ, ତୋ ନାଁ କ'ଣ? ଚିକୁ କହେ, ସାର୍, ମୋ ନାଁ ଚିକୁ। ଆଚ୍ଛା ଚିକୁ, ଆଜି ତୋ ଜେଜେ ଆସିନାହାନ୍ତି?
ତୁ ଏକା ଆସିଛୁ? ହଁ, ଜେଜେଙ୍କର କିଛି କାମ ରହିଗଲା, ସେଥିପାଇଁ ମୁଁ ଏକା ଆସିଛି। ଡକ୍ଟର ଜଲ୍ଦି ଜଲ୍ଦି ତାର ଷ୍ଟିଚ୍ ଖୋଲି ଖୋଲି ଯାଉଥାନ୍ତି। ସେତେବେଳେ ଚିକୁ ତାଙ୍କ ହାତକୁ ଧରି ପକାଏ, ଯାହାଦ୍ୱାରା ଡକ୍ଟର ଚମକି ଉଠେ। ଚିକୁ କହେ, ସାର୍ ସରିଗଲାଣି, କ'ଣ କରୁଛନ୍ତି? ସରି ସରି, ମୋର ଧ୍ୟାନ ନାହିଁ। ଡକ୍ଟର ମୁଣ୍ଡରେ ଗତକାଲିର କଥା ଚାଲୁଥାଏ। ସେ ଚିତ୍କାର, ସେ ସ୍ତ୍ରୀ ଲୋକର ଭୟଙ୍କର ଚିତ୍କାର। ଚିକୁ ଡକ୍ଟର ଚାମ୍ବରକୁ ଯାଇଥାଏ। ସେତେବେଳେ ଡକ୍ଟର ତାକୁ ଏକାନ୍ତରେ ଦେଖି ତା ସହ ଦୁଇ ପଦ କଥା ହେବାକୁ ଭାବନ୍ତି। ଚିକୁ ଚେୟାରରେ ବସି ପଡ଼େ। ଆଚ୍ଛା ପୁଅ, ଗୋଟେ କଥା ଜାଣିଛୁ? ମୁଁ ନା ସେ କୋଠା ଘରେ ରହୁଛି ଏବେ। ଚିକୁ ଏହା ଶୁଣି ବହୁତ ଡରିଯାଏ। ସାର୍, ସେଠି କାହିଁକି ରହିଲେ? ସେଠି ଭୂତ ଅଛି। ଡକ୍ଟର କହନ୍ତି, ଆଚ୍ଛା ଏମିତି କଥା, କ'ଣ ତମେ ଜାଣିଛ ସେଠାରେ କ'ଣ ହୋଇଥିଲା? ତାପରେ ଚିକୁ କହେ, ହଁ, ମୁଁ କାହାଣୀ ଶୁଣିଛି। ମୋ ଜେଜେ କହନ୍ତି, ଏଇ କାହାଣୀ ଗାଁରେ ସମସ୍ତେ ଜାଣିଥିବେ। ତାପରେ ଚିକୁ କହେ କି ବହୁତ ବର୍ଷ ପୂର୍ବେ କେବେ ସେଠାରେ ସରପଞ୍ଚ ଓ ତାର ପରିବାର ରହୁଥିଲେ। ତାର ଦୁଇଟି ପତ୍ନୀ ଥିଲା। ଦ୍ୱିତୀୟ ବିବାହ ପରେ ସରପଞ୍ଚ ଆଉ ପ୍ରଥମ ପତ୍ନୀକୁ ଭଲ ପାଇବା ଆଗ ଭଳି ଦେଉନଥିଲା, କିନ୍ତୁ ପ୍ରଥମ ପତ୍ନୀ କେବେ ବି ଈର୍ଷା କରିନଥିଲା। ଦୁଇ ବୋହୂ ସାଙ୍ଗ ହୋଇ ଦୁଇ ଭଉଣୀ ପରି ଚଳି ଆସୁଥିଲେ। କିନ୍ତୁ ହଠାତ୍ ଗୋଟିଏ ଘଟଣା ଘଟେ। ପ୍ରଥମ ପତ୍ନୀ ମାନେ ବଡ଼ ବୋହୂ ଗର୍ଭବତୀ ହୋଇଥିଲା। ତାର ଗୋଟିଏ ଝିଅଟେ ହୋଇଥିଲା। ଧୀରେ ଧୀରେ ସରପଞ୍ଚର ମନ ଆଉ ଭଲ ପାଇବା ତାର ପ୍ରଥମ ପତ୍ନୀ ଆଡ଼କୁ ଚାଲିଆସେ। ସୁନ୍ଦରତା ଯିବା ପରେ ସେ ଏତେ ବର୍ଷ ପରେ ବୁଝିପାରିଥିଲା ଅସଲି ଖୁସି କାହାକୁ କହନ୍ତି। ସମସ୍ତେ ଝିଅ ଆସିବାର ଖୁସିରେ ଖୁସି ଥିଲେ, କିନ୍ତୁ ନୂଆ ବୋହୂ ଖାଲି ଉପରେ ଖୁସି ଥିଲା। ସେ ଈର୍ଷା କରୁଥିଲା, କାରଣ ଭଗବାନ ତା କୋଳ ଭରି ନଥିଲେ। ବୋଧେ ଏହା ତାର ଦଣ୍ଡ ଥିଲା କି ଭଗବାନ ତାର ପରୀକ୍ଷା ନେଉଥିଲେ। ସେ ରାଗ, ସେ ଈର୍ଷା ଧୀରେ ଧୀରେ ବଢ଼ି ଚାଲିଲା। ଏବେ ସରପଞ୍ଚର ଭଲ ପାଇବା ତିନି ଭାଗରେ ବିଭକ୍ତ ହୋଇଯାଇଥିଲା। ସମୟ ଏମିତି ଆସିଲା ଯେଉଁଦିନ ନୂଆ ବୋହୂକୁ ଆଉ ବେଶୀ ଘରେ ଗୁରୁତ୍ୱ ଦିଆଗଲା ନାହିଁ। ଝିଅକୁ 17 ବର୍ଷ ହୋଇସାରିଥାଏ। ଏବେ ଘରର ଖାଇବା, ଘରର ଖବର, ଘରକୁ କ'ଣ ଆସିବ କ'ଣ ନାହିଁ, ସବୁ ଘରର ଖବର ବଡ଼ ବୋହୂ ବୁଝୁଥିଲା। ସବୁ ସୁଖ ସୁବିଧା ପାଇ ମଧ୍ୟ ନୂଆ ବୋହୂକୁ ସେତିକି ଯଥେଷ୍ଟ ଲାଗୁନଥିଲା। ସେ ମନେ ମନେ ଭାବେ, ଯଦି ସେ ଛୁଆଟି ହୋଇନଥାନ୍ତା ତାହେଲେ ଆଜି ଘରର ମାଲିକିଆଣି ସେ ହୋଇଥାନ୍ତା। ଘର ଓ ସରପଞ୍ଚ ତାରି କଥାରେ ଚାଲିଥାନ୍ତେ। ଘରେ ନିଆଁ ସହଜରେ ଲାଗେ ନାହିଁ। ଏହା ପଛରେ ବି ନୂଆ ବୋହୂର ବାପ ଘରର ଲୋକ ଥିଲେ। ତାର ମା ତା ମୁଣ୍ଡରେ ଦୁର୍ବୁଦ୍ଧି ପଶାଇଥିଲା। ସବୁଦିନେ ଜଳି ଜଳି ଦିନେ ନୂଆ ବୋହୂ ଝିଅ ଓ ମାର ଖାଇବାରେ ବିଷ ମିଶାଇଥିଲା, ଯାହାକୁ ଖାଇ ମା ଝିଅ ଶୋଇପଡ଼ିଲେ, କିନ୍ତୁ ସକାଳୁ ଆଉ ଉଠିଲେ ନାହିଁ। ଏହାପରେ ସେ ଘରେ କ'ଣ ହେଲା ତାହା କାହାକୁ ଜଣା ନାହିଁ। ଦିନେ ସକାଳୁ ଗାଁ ଲୋକ ଦେଖନ୍ତି ସରପଞ୍ଚର କୋଠା ତାଲା ପଡ଼ିଛି। ଲୋକ ଭାବିଲେ ବୋଧେ ସରପଞ୍ଚ ଓ ତା ସ୍ତ୍ରୀ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିବେ। କିନ୍ତୁ ସେହିଦିନଠାରୁ ଆଉ ସେ ଘରକୁ ଆଉ କେହି ବି ଫେରିକି ଆସିନଥିଲେ। ଆଉ ସେହିଦିନଠାରୁ ସେ ଘର ଖଣ୍ଡର ପାଲଟିଗଲା। ମା ଝିଅର ବର୍ଷିକିଆ ଆସିଲା, କିନ୍ତୁ ଶ୍ରାଦ୍ଧ ଦେବାକୁ ପରିବାରରେ କେହି ବି ଫେରିକି ଆସିନଥିଲେ। ଏହା ପରେ ପରେ ସେ ଘର ଆଖପାଖରେ ଅଜୀବ ଅଜୀବ ଘଟଣାଗୁଡ଼ିକ ଘଟିବାକୁ ଲାଗିଲା। ରାତିରେ ସେ ଘର ପଟେ ଦେଇ ଯିବା ଆସିବା କରୁଥିବା ଲୋକ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ। କେବେ କିଏ ଶୂନ୍ୟରୁ ସାଇକେଲରୁ ଗଡ଼ି ପଡ଼ୁଥିବ, କେବେ କିଏ ଭୟଙ୍କର ଚିତ୍କାର ଶୁଣିକି କାନ୍ଦି ପକାଉଥିବ। ଏହିସବୁ ଭୟଙ୍କର ଘଟଣା ଘଟିବା ପରଠାରୁ ସରପଞ୍ଚର ଘର ଆଖପାଖରେ ଆଉ କେହି କାରବାର କଲେ ନାହିଁ, ଯାହାଦ୍ୱାରା ତାର ଆମ୍ବ ବଗିଚା, ତା ଘର, ତା ଘର ପଟେ ଦେଇ ଯାଉଥିବା ରାସ୍ତା ସବୁ ଶୂନଶାନ ପଡ଼ିଗଲା। ଏବେ ସେଠି ଆତ୍ମାମାନଙ୍କର ବାସ। ରାତିରେ ଡକ୍ଟର ପୁଣି ସେ ଘରକୁ ଯାଏ, କିନ୍ତୁ ଏଥର ସେ ବି ଡରିବାକୁ ଲାଗିଥିଲା। ହୋଇପାରେ ଚିକୁର କାହାଣୀ ମନଗଢ଼ ହୋଇପାରେ, କିନ୍ତୁ ସେ ଗତ ରାତିରେ ଯାହା ଦେଖିଲା ତାକୁ ଅଣଦେଖା କରିବାକୁ ଚାହୁଁନଥିଲା। ସେ ତା ସ୍ତ୍ରୀକୁ କଲ୍ କରି କହେ କି ଆଉ କିଛି ଦିନ ଅପେକ୍ଷା କର, ଯେତେବେଳେ ମୁଁ କହିବି ସେତେବେଳେ ତମେ ଆସିବ। ତା ସ୍ତ୍ରୀ କହେ, କ'ଣ ହେଲା, ତମେ ତ ବ୍ୟସ୍ତ ହେଉଥିଲ, ହଉ ଠିକ୍ ଅଛି। ତା ପରଦିନ ଡାକ୍ତରଖାନାରେ ରୋଗୀର ଭିଡ଼ ଲାଗିଥାଏ।
ନୂଆ ଡକ୍ଟରଙ୍କ ନାମ ଶୁଣି ପାଖ ଆଖ ଗାଁରୁ ବି ରୋଗୀ ଆସିଥିଲେ ଚିକିତ୍ସା କରିବାକୁ। ମେଡ଼ିକାଲରେ ନର୍ସ ଆଉ ଜେନାବାବୁ ଅପେକ୍ଷା କରିଥାନ୍ତି। 11ଟା ପରେ ହୋଇଗଲାଣି, ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ରୋଗୀ ବି ବ୍ୟସ୍ତ ହୋଇ ବାରମ୍ବାର ଜେନାବାବୁକୁ ପଚାରୁଥାନ୍ତି। ଜେନାବାବୁ ସକାଳୁ 10ଟା ମିସ୍ କଲ୍ ମାରି ସାରିଥିଲେ, କିନ୍ତୁ ଡକ୍ଟର ପ୍ରକାଶ କଲ୍ ଉଠାଉନଥାନ୍ତି। ଫୋନ୍ଟି ରିଙ୍ଗ ହୋଇ ହୋଇ ଆପେ ଆପେ କଟି ଯାଉଥାଏ। ଅପରାହ୍ନରେ ଜେନାବାବୁ ଓ ଗାଁ ଲୋକ ସମସ୍ତେ ମିଶି ପୁରୁଣା କୋଠାକୁ ଯାଆନ୍ତି ଓ ଦେଖନ୍ତି ଡକ୍ଟର ବାବୁଙ୍କର ମୋଟର ସାଇକେଲ ଏବେ ବି ସେ କୋଠା ଆଗରେ ପଡ଼ି ରହିଛି, କିନ୍ତୁ ଭିତରେ ଡକ୍ଟର ବାବୁ ନାହାନ୍ତି। ଗାଁ ଲୋକ ଘର ସାରା ଖୋଜି ଆସିଲେ, ବଖରା ବଖରା ସାରା ଖୋଜି ଆସିଲେ, ଡାକ୍ତର ବାବୁ କେଉଁ ରୁମ୍ରେ ବି ନାହାନ୍ତି। ସେ ଗଲେ କୁଆଡ଼େ? କିଛି ଲୋକ ଭାବୁଥିଲେ ବୋଧେ ସେ ବସ୍ରେ ସହର ଚାଲି ଯାଇଛନ୍ତି। କିନ୍ତୁ ଶେଷରେ ତାଙ୍କ ଡେଡ୍ ବଡି କୂଅ ଭିତରୁ ବାହାରିଲା। ଗୋଟେ ଅଜୀବ କଥା କି ଗାଁ ଲୋକ ଦେଖନ୍ତି ଡକ୍ଟରଙ୍କ ଦେହରେ ସାର୍ଟ ପ୍ୟାଣ୍ଟ ନାହିଁ। ସେ ସେହି ନାଲି ଶାଢ଼ୀ ପିନ୍ଧିଥିଲେ ଓ ଗହଣା ଲଗାଇଥିଲେ ଓ ନୂଆ ବୋହୂ ପରି ସଜ ହୋଇଥିଲେ। ଗାଁବାଲା ଆଉ କିଛି ବି ପାଇଥିଲେ ସେଇ ରୁମ୍ରୁ, ଗୋଟିଏ ପୁରୁଣା ଡାଏରୀ। ସେ ଡାଏରୀଟି ସେ ପତ୍ରକାରର ଥିଲା ଓ ସେଥିରେ ସେ କିଛି ଲେଖିକି ଯାଇଥିଲା, କିଛି ଗୁପ୍ତ କଥା, ଯାହା ଗାଁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭ୍ରମରେ ରଖିଥିଲା। ସେ ପତ୍ରକାରଟି ମରିବା ପୂର୍ବରୁ ସେ କୋଠାର ଗୋଟେ ରହସ୍ୟ ପାଇଯାଇଥିଲା। ପ୍ରକୃତରେ ଘରେ ନା ଝିଅର ଆତ୍ମା ଅଛି ନା ତା ମାଆର, ଘରେ ଅଛି ନୂଆ ବୋହୂର ଆତ୍ମା। ମା ଝିଅଙ୍କ ମୃତ୍ୟୁ ପରେ ସରପଞ୍ଚ ତାଙ୍କ ଅସ୍ଥିକୁ ନେଇ ଗଙ୍ଗା ନଦୀରେ ବିସର୍ଜନ କରି ଆସିଥିଲା। ସେଠାରୁ ଆସି ରାଗରେ ସେ ଜାଣିବାକୁ ପାଏ କି ଏସବୁ କାଣ୍ଡ ନୂଆ ବୋହୂ ଘଟାଇଛି, କାରଣ ତା ଟ୍ରଙ୍କରୁ ସେ ବିଷର ଶିଶି ବାହାରେ। ଏକଥା, ଏହି ଖବର ନୂଆ ବୋହୂର ଘର ଲୋକ କିଏ ସରପଞ୍ଚକୁ ଜଣାଇ ଦେଇଥିଲା। ଏହା ଜାଣି ତାର ରାଗ ଏତେ ବଢ଼ିଯାଏ କି ସେ ଗୋଟେ ଲମ୍ବା ଖଣ୍ଡା ନେଇ ନୂଆ ବୋହୂକୁ ପାଖକୁ ଯାଏ। ସେତେବେଳେ ସେ ଅଳତା ଲଗାଉଥିଲା। ତାର ନଜର ପାଦରେ ଥିଲା ଓ ତାର ବେକ ତଳମୁହାଁ ହୋଇଥିଲା। ସେତେବେଳେ ସରପଞ୍ଚ ତାର ମୁଣ୍ଡକୁ ଗଣ୍ଡିଠାରୁ ଅଲଗା କରିଥିଲା। ସାଙ୍ଗେ ସାଙ୍ଗେ ରକ୍ତ ଚଟାଣ ସାରା ବୋହିଗଲା। ସେ ଛଟପଟ ହୋଇ ମୃତ୍ୟୁବରଣ କଲେ। ସରପଞ୍ଚ ତାର ମୃତ ଶରୀରକୁ ସେଇ ଘରେ ଗୋଟିଏ ବାକ୍ସରେ ପୂରାଇ ପୋତି ଦେଇଥିଲା। ନା ତାର ଶବର ସଂସ୍କାର ହେଲା, ନା ତାର ଆତ୍ମା କେବେ ମୁକ୍ତି ପାଇଲା। ସରପଞ୍ଚ ଚାହୁଁଥିଲା କି ସେ ଯାହା କରିଛି ତାର ଦଣ୍ଡ ତାକୁ ମଲା ପରେ ବି ମିଳୁ। ସେଥିପାଇଁ ଗୁଣିଆ ଡକାଇ ଆଗୁଆ ତାର ଆତ୍ମାକୁ ସେଇ ଘରର ଚାରିକାନ୍ଥ ଭିତରେ ତାକୁ ବନ୍ଦୀନ କରିଦେଲା। ଡାଏରୀର ଶେଷ ପୃଷ୍ଠାରେ ପତ୍ରକାର ନିଜ ବିଷୟରେ କିଛି ଲେଖିଥିଲା। ସେ ଏବେ ବି ଏଇଠି ଅଛି। ମୁଁ ଭୁଲ ଥିଲି। କେଉଁ କାରଣରୁ ସେ ମୋତେ ସରପଞ୍ଚ ଭାବୁଛି ମୁଁ ଜାଣିନି। ବୋଧେ ସେଥିପାଇଁ ସରପଞ୍ଚ ଏ ଘରକୁ କେବେ ବି ଫେରିକି ଆସିନାହିଁ। ସେ ମୋତେ ଦେଖା ଦେଉଛି, ମୁଁ ତାକୁ ମୋ ପାଖରେ ଅନୁଭବ କରିପାରୁଛି। ସେ ଏବେ ବି ଏହି ରୁମ୍ରେ ଅଛି, ମୋ ସହ ଅଛି, ମୋ ପାଖରେ ଛିଡ଼ା ହୋଇଛି ଓ ମୋ କଲମକୁ ଅନାଇ ବସିଛି। ମୋ ଲେଖା ସରିଲେ ହୋଇପାରେ ମୁଁ ବି ସିଆଇ ପରି ଲିଭିଯିବି। ଶେଷ ଲାଇନ୍ ଖଣ୍ଡ ଖଣ୍ଡ କରି ଶେଷ ହୋଇଯାଏ।